ଶୋଇପଡ଼ିଲାଣି, ମୁଁ ଯାଉଛି ତା ପାଇଁ କ୍ଷୀରଟା ଗରମ କରିଦିଏ, ନ ଉଠିଲେ ପୁଣି କାନ୍ଦିବ। ପ୍ରଭୁ।
ଠିକ ସମୟରେ କରେଣ୍ଟଟା କଟିଗଲା, ଅନ୍ଧାର ଭିତରେ କ'ଣ କରିବି? ନାଇଁ, ମାରିବାକୁ ହବ ନା। ଆମ ଜୀବନରେ ମୁଁ ଅନେକ ମଣିଷକୁ ହାଣି ପକେଇଛି। ଏ ଛୋଟ ପିଲାଟାକୁ ମାରିବାକୁ ଗଲାବେଳକୁ ମୋ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଏମିତି ଥରି ଉଠୁଛି କାହିଁକି? ନାଇଁ, ମାରିବି ନା। ଏ ପଥର ଆଣିକି ଛେଚି ଦେବି। କାହିଁ କାହିଁ?
ଶୀତଲ, ଏ ଶୀତଲ, ଆରେ ପୁଅ କାନ୍ଦିଲା କାହିଁକି? ଆରେ ଲାଇନ୍ ନାହିଁ, ବତିଟା ଲଗେଇ ଦେ, ଅନ୍ଧାରରେ କାନ୍ଦୁଛି। ଶୀତଲ, ଆରେ ଶୋଇପଡ଼ିଲା ନା କ'ଣ? ଛୁଆଟା କାନ୍ଦୁଛି। ଶୀତଲ, ଏ ଶୀତଲ, ଆରେ ଶୁଭୁନି ତତେ? ଶୀତଲ, ହେ ଭଗବାନ, ଆରେ ଅନ୍ଧାରଟା ମୁଁ ତ କୋଉଠି ଖୋଜିବି, କୋଉଠି ସେ ଶୋଇଛି? ଶୀତଲ, ଏ ଶୀତଲ, ଆରେ କୋଉଠି ଶୋଇଛୁ? ଶୀତଲ, କବାଟ ଖୋଲା ଅଛି। ଶୀତଲ, ଆରେ କୋଉଠି ଶୋଇଛୁ ତୁ? ଶୀତଲ, ଏ ମାଉସୀ ପୁତୁରା ଦି ଜଣ ଯାକ ଘର ମଝିଟାରେ ଶୋଇଛନ୍ତି। ଶୀତଲ, ଏ ଶୀତଲ, ହେ ଭଗବାନ, କେତେ ନିଦ ତତେ, ତତେ ଶୁଭୁନି? ଶୀତଲ, ଏ ଆରେ କୋଉଠି ଶୋଇଛୁ ତୁ? ଏ ଶୀତଲ, ଶୀତଲ, ଆରେ ଏମିତି ପାଣି କ'ଣ ପଡ଼ିଛି? ଶୀତଲ।
ମୁନା ଭାଇ, ମୁନାକୁ ତମେ ଧରିଛ କି? ତା ପାଇଁ କ୍ଷୀର ଗରମ କରିବାକୁ ଯାଇଥିଲି, କ୍ଷୀର ଥଣ୍ଡା ହେଇଗଲାଣି। ତାକୁ ଦେଲ, ମୁଁ ଗୋଟେ କ୍ଷୀରଟା ପିଇଦିଏ। ଭାଇ, ଭାଇ, ଦେଲ ମୁନାକୁ ଦେଲ, ଦିଅ। ମୋ ପୁଅ, ମୋ ମୁନା, ମୋ ପୁଅ। ଧନ, ଉଠ! ତୋ ମା ଡାକୁଛି, ମୁନା ଉଠ! ମୋ ପୁଅ, ମୋ ପୁଅ, ଧନ, ବାପା, ବୋଉ, ବାପା, ମୋ ପୁଅ, ମୋ ମୁନା, ମୋ ମୁନା, ବାପା।
ମୋ ପୁଅକୁ କିଏ ମାରି ଦେଇଛି?
ଇଏ କଣ ଛାଡ଼, କାହାର କଣ ଦୋଷ କରିଥିଲା ରେ? କିଏ ତାକୁ ଏମିତି ହୀନସ୍ତା କରି ମାରି ଦେଇଗଲା ରେ? କିଏ ଏମିତି ମାରି ଦେଇଛନ୍ତି? କାହାର କଣ ଦୋଷ?
ଲାଇନ ଗଲା, ଜୋରେ କାନ୍ଦିଲା, ମତେ ଅନ୍ଧାରେ ଡରିକି କାନ୍ଦୁଛି। ମୁଁ ଶୀତଲକୁ ଡାକି ଡାକି ଆସି ଦେଖିଲା ବେଳକୁ ତାକୁ ମାରିକି ଏଇଠି ପକେଇଛି। ନେଇକି ବି ତା ମୁଣ୍ଡକୁ ଛେଚିକି ରସ ବାହାର କରିଦେଲା।
ମୋ ପୁଅକୁ କିଏ ମାରିଛି ଭାଇ? ମୋ ଛାତିର କଳିଜାକୁ କିଏ ଅଲଗା କରି ନେଇଛି? କିଏ ମାରିଛି ମୋ ପୁଅକୁ? କିଏ ମାରିଛି?
ଏଇ ଦଶ ଦିଗପାଳ, ଏ ଚନ୍ଦ୍ର ତାରା, ଆରେ ମୋ ପୁଅକୁ କିଏ ମାରିଲା ଦେଖିଛ ମତେ କୁହ। ଆରେ କିଏ ମୋ କୂଳ ବୁଳେଇ ଚାଲିଗଲା, କିଏ ଦେଖିଛ ମତେ କୁହ ରେ।